ବୋଇଲେ ଆଜି ଶାଶୁ ବୋହୂଙ୍କ ଦେହ ଏକାବେଳେ ଖରାପ ହେଇଯାଇଛି।
ସାଙ୍ଗମାନେ, ମୋ ବୋଉଙ୍କୁ ସପୋର୍ଟ କର, ରୋଷେଇଟା ସାରିଦଉ ଆଜି।
ଆଲୋ, ଶାଶୁ ମାଙ୍କ କଥା ଶୁଣି ତୁଳସୀ ପତ୍ର ଆଣି ଅଦା ପକେଇ ରସ ବାହାର କରି ପିଇଦେଲି, ଇମ୍ୟୁନିଟି ବଢ଼େଇଦେଲି। ଦେହ ଖରାପ ହେଇକି ପାଟିକି କିଛି ରୁଚୁ ନଥାଏ। ଭାବିଲି ଟିକେ ମସଲା ଦେଇ ଭାଜିଲେ ସ୍ୱାଦଟା ଫେରି ଆସିଯାଇପାରେ। ଆଉ ଡେରି କଲେ ହବନି, ସବୁ ପରିବା କାଟି ଆଣିଲି। ପ୍ରଥମେ ଡାଲମାକୁ ସଜାଡ଼ି ବସେଇ ଦେଇଥିଲି। ଏପଟେ ମସଲାକୁ ପେଶି ଭଜାକୁ ଯୋଗାଡ଼ି ଦେଲି। ଭଜାକୁ ସିମରେ ବସେଇ ଦେଇ ବାହାରିଲି ଝିଅକୁ ଖାଇବାକୁ ଦେବା ପାଇଁ। ଘରେ ଦେହ ଖରାପ ହେଲେ କିଛି କରେନି, ଗାଳି ଶୁଣୁଥିଲି। ହେଲେ ଦେଖିଲୋ ବୋଉ, ତୋ ଝିଅ ଆଜି କେତେ କାମ କରୁଛି ବୋଲି। ଝିଅକୁ ଖାଇବାକୁ ଦେଇ ଭଜା ଭାଜି ଡାଲମା ରେଡ଼ି କରିଦେଇଥିଲି। ଆଲୋ, ସେତିକିରେ ରୋଷେଇ ସରିନି, ଅଣ୍ଡାଟା ପରା ଭଜା ହେଇନି। ବୋଇଲେ ଅଣ୍ଡାକୁ ନଣ୍ଡା କରି ଝୁଣୁଝୁଣା କରିଦେଇଥିଲି। ମା ଲୋ ମା, ଆଉ ରୋଷେଇ କରିପାରିବିନି, ମୁଣ୍ଡଟା ପୁରା ବିନ୍ଧୁଥିଲା ଖାଲି। ସାଙ୍ଗମାନେ, ମୋ ବୁଢ଼ୀ ମା କହୁଥିଲା ପଖାଳ ଖାଇବା କେବେ ଛାଡ଼ିବନି। ଆଲୋ, ଦେହ ଖରାପ ହେଲେ ପଖାଳଟା ବା ବଡ଼ ମେଡ଼ିସିନ। ଖାଇକି ଟିକେ ଗଡ଼ୁଥିଲି। ମାଲୋ, କୋଉଠୁ ଆସିଲା ଏ ବାଳୁଙ୍ଗି? ପିଠିରେ ତ ନାଚ କରିଲା ଖାଲି। ଭାବିଲି କାନ୍ଦିଲେ ଉଠିଯିବ। ଆଲୋ, ମୋଠୁ ନାଟକ ତାର ଅଧିକ।